କୁମ୍ଭୀର କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। ନଦୀରେ ଗାଧୋଉଥିବା ବେଳେ ଯୁବକଙ୍କୁ ଆକ୍ରମଣ କରିଛି 8 ଫୁଟର କୁମ୍ଭୀର। କେନ୍ଦ୍ରାପଡ଼ା ମାର୍ଶାଘାଇ କସଟିବାଲିରେ କିଛି ଦିନ ହେଲା କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥିବା ବେଳେ ଆଜି ଜଣକୁ ଆକ୍ରମଣ କରିଥିବା ଜଣାପଡ଼ିଛି। କୁମ୍ଭୀର ଆକ୍ରମଣରୁ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉଦ୍ଧାର ପାଇଥିବା ଯୁବକ ଗାଁର ଲୋକଙ୍କୁ ଡାକି ନଦୀ ପାଖରେ ପହଞ୍ଚିଥିଲେ। ବହୁ ଖୋଜାଖୋଜି କରିଥିବା ବେଳେ କୁମ୍ଭୀର ସେଠାରେ ମିଳିନଥିଲା। ଏହି ଅଞ୍ଚଳ ନଦୀ ନାଳ ଘେରା ହୋଇଥିବାରୁ କୁମ୍ଭୀର ଆକ୍ରମଣ ଭୟ ରହୁଥିବା କହିଛନ୍ତି ଗାଁର ଲୋକ। ହାତୀ ଦଳିଦେଲା ଧାନ ଫସଲ। ବାଙ୍କି ଡମପଡ଼ା ବ୍ଲକ ବାଁରା ଅଞ୍ଚଳରେ ବ୍ୟାପକ ଧାନ ଫସଲ ହାତୀ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ଚନ୍ଦକା ଅଞ୍ଚଳରୁ 7 ଟିକିଆ ହାତୀପଲ ଆସି ହେକ୍ଟର ହେକ୍ଟର ଧାନ ଫସଲ ଦଳି ନଷ୍ଟ କରିଛି। ବାରା ଅଞ୍ଚଳରେ ବାରମ୍ବାର ହାତୀ ଜନବସତି ମୁହାଁ ହେଉଥିବା ବେଳେ ଫସଲ ନଷ୍ଟ ହେଉଥିବା ଅଭିଯୋଗ ଆଣିଛନ୍ତି ଅନେକ ଚାଷୀ। ସେପଟେ ବନ ବିଭାଗ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକ ଅଞ୍ଚଳରେ ମାତିଛନ୍ତି ହାତୀ। ଏକ ମାସରୁ ଅଧିକ ହେବ ଚାରିଟିକିଆ ହାତୀପଲ ସଦର ବ୍ଲକର କିଞ୍ଜିମା, ମହୁଲଜୋର, ଘଣ୍ଟିବୁଡ଼ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଚାରୋଟି ହାତୀ ଦିନବେଳା ନିକଟସ୍ଥ ଜଙ୍ଗଲକୁ ଯିବା ସହିତ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଜଙ୍ଗଲ ବିଭାଗ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି। ଏକ ମାସ ହେବ ହାତୀ ଉପଦ୍ରବ କରୁଥିବାରୁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକେ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି। ଜଳେଶପେଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାକୁ 15 ବର୍ଷ ପୂରିଛି। ଆଜି କନ୍ଧମାଳ ଜିଲ୍ଲାର ଜଳେଶପେଟା ସଂସ୍କୃତ କନ୍ୟାଶ୍ରମ ପରିସରରେ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ଆଜି ସକାଳୁ କଳସ ଯାତ୍ରା କରାଯାଇଥିବା ବେଳେ ଆଶ୍ରମ ପରିସରରେ ସଂକୀର୍ତ୍ତନ ହୋମଯଜ୍ଞ କରାଯାଇଛି। ଶ୍ରାଦ୍ଧ ଉତ୍ସବରେ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ବାଲିଗୁଡ଼ାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଅନୁଗାମୀମାନେ ଆସିଥିଲେ। ଅନ୍ଧାରରେ ବସ୍ତି। କଳିଙ୍ଗ ଷ୍ଟୁଡିଓ ଛକକୁ ଲାଗିଥିବା ଓମକାର ବସ୍ତିରେ ଦୀର୍ଘ 6 ଦିନ ହେବ ଲାଇନ୍ ନାହିଁ। 6 ଦିନ ତଳେ ବର୍ଷାରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ବାରମ୍ବାର ଅଭିଯୋଗ ପରେ ବି ଏହି ବସ୍ତିରେ ଲାଇନ୍ ଆସିପାରିନଥିବା ବେଳେ ଅସନ୍ତୋଷ ବଢ଼ିଚାଲିଛି। କଟକରେ ଫୁଟିଲା ଗୁଳି। ମତଗଜପୁର ଷ୍ଟେସନ ନିକଟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କରି ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଗୁଳିମାଡ଼ କରି ଭୟଭୀତ କରିବା ପରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏକ ବାଇକ୍ରେ 4 ଦୁର୍ବୃତ୍ତ ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଅନ୍ତା ଅଲାରପୁର ଅଞ୍ଚଳରେ ଛାତ୍ର ବୁଡ଼ିଯାଇ ନିଖୋଜ ଘଟଣା। ଦୀର୍ଘ 27 ଘଣ୍ଟା ପରେ ମିଳିଲା ଜୟଦେବ ପ୍ରସାଦଙ୍କ ମୃତଦେହ। ଛାତ୍ରଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମଙ୍ଗଳବାର ଭୋଜି କରିବାକୁ ଯାଇ କହି ବାଲିଅନ୍ତା ଚାଲିଯାଇଥିଲେ ସାଙ୍ଗମାନଙ୍କ ସହ। କେନାଲରେ ଗାଧୋଇବାକୁ ଯାଇ ଭାସି ଯାଇଥିଲେ ଜୟଦେବ। ନଦୀରେ ଗୋଡ଼ ଖସି ଯାଇଥିବାରୁ ଏହି ଅଘଟଣ ଘଟିଥିଲା। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଥିଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନଙ୍କ କର୍ତ୍ତବ୍ୟ ପରାୟଣତାର ଚିତ୍ର। ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ା ଘାଟିରେ ଏକ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଖବର ପାଇ ତୁରନ୍ତ ଯବାନ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ଆହତଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ଯବାନଙ୍କ ବଦାନ୍ୟତା ଦେଖିବାକୁ ମିଳିଥିଲା। ଘାଟି ତଳୁ ଷ୍ଟ୍ରେଚରରେ ଆହତଙ୍କୁ ବୋହି ଆଣି ଆମ୍ବୁଲାନ୍ସ ଯୋଗେ ଯୋଡ଼ାମ୍ବ ଡାକ୍ତରଖାନାକୁ ପଠାଇଥିଲେ। ବିଏସ୍ଏଫ୍ ଯବାନଙ୍କ ଏହି ସହଯୋଗକୁ ନେଇ ସମଗ୍ର ସ୍ୱାଭିମାନ ଅଞ୍ଚଳରେ ପ୍ରଶଂସା ହୋଇଛି। 8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବାର୍ଦ୍ଧକ୍ୟ ଭତ୍ତା ନ ପାଇ ହଟହଟା ହୋଇଛନ୍ତି ହିତାଧିକାରୀ। ରାୟଗଡ଼ା, ଖେଡ଼ାପଡ଼ା ଏବଂ ଡୁମୁରିଗୁଡ଼ାରେ ଭତ୍ତା ଟଙ୍କା ନ ପାଇ ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ପରିଣତ ବୟସରେ ପ୍ରଶାସନ ପକ୍ଷରୁ ଏହି ଭତ୍ତା ଯାହା ମିଳୁଥିଲା, ହେଲେ ଏତେ ଦିନ ହେଲା ଭତ୍ତା ମିଳୁନଥିବାରୁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ପ୍ରାୟ 14ରୁ ଅଧିକ ହିତାଧିକାରୀ ଏଥିରୁ ବଞ୍ଚିତ ଥିବାବେଳେ ଏନେଇ ଗୁହାରି କରିଛନ୍ତି। ଜୀବନକୁ ବାଜି ଲଗାଇ ବାଉଁଶ ପୋଲ ପାର ହେଉଛନ୍ତି ପିଲା। କେନ୍ଦ୍ରାପଡ଼ା ରାଜନଗର ବେହେଟା ଗାଁରେ ଏହିଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜୀବନକୁ ବାଜି ଲଗାଇ କୁମ୍ଭୀର ଭରା ନଦୀ ଉପରେ ପାର ହୋଇ ଯିବାକୁ ପଡୁଛି ଛୋଟରୁ ବଡ଼ ସମସ୍ତଙ୍କୁ। ନଦୀ ଉପରେ ଥିବା ଦୁର୍ବଳ ବାଉଁଶ ପୋଲ ଉପରେ ପ୍ରତିଦିନ 50ରୁ ଅଧିକ ପିଲା ଯିବା ଆସିବା କରୁଛନ୍ତି। ତଳେ କୁମ୍ଭୀର ଆଉ ଉପରେ ଦୁର୍ବଳ ବାଉଁଶ ପୋଲ ଉପରେ ବିପଦ ସଂକୁଳ ଯାତ୍ରା କରୁଛନ୍ତି। ଏନେଇ ବହୁବାର ଅଭିଯୋଗ ହୋଇଛି ସମାଧାନ ପାଇଁ, ହେଲେ ସମାଧାନ ହୋଇପାରିନି।
ଜବରଦଖଲକାରୀଙ୍କ କବ୍ଜାରେ ବାଲେଶ୍ୱର ବସ୍ତା ମାଛରଙ୍କା ସିମୁଳିଆ ସରକାରୀ ବିଦ୍ୟାଳୟ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ଭିତରେ ରହିଥିବା ବେଳେ ଭାଙ୍ଗିଯାଇଛି ପାଚେରୀ। ବିଦ୍ୟାଳୟ ପ୍ରତି ଗୁରୁତ୍ୱ ନଥିବାରୁ ଏହା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରତିଦିନ ଏଠାକୁ ପାଠ ପଢ଼ିବାକୁ ପିଲା ଆସୁଛନ୍ତି, ହେଲେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପଢ଼ୁଛନ୍ତି ପିଲାମାନେ। ଚାରିଆଡ଼େ ଆବର୍ଜନା ପଡ଼ି ରହିଛି। ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରୁନି। ସରକାର ଅନୁଦାନ ଥାଇ ବି କାମ ହୋଇନପାରିବାରୁ ଅସନ୍ତୋଷ ବଢ଼ି ଚାଲିଛି। ବାଲେଶ୍ୱର ବସ୍ତା ବ୍ଲକ ବେଲି ଗାଁରେ ସୁବର୍ଣ୍ଣରେଖା ନଦୀ ବନ୍ଧରେ ବୃକ୍ଷରୋପଣ କରାଯାଇଛି। ବନ୍ଧରେ 100ରୁ ଅଧିକ ଚାରା ରୋପଣ କରାଯାଇଥିଲା। ଚଳିତ ଥର 1000ରୁ ଅଧିକ ବୃକ୍ଷରୋପଣ କରାଯିବାର ଧାର୍ଯ୍ୟ କରାଯାଇଛି। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ଭରତବାହାଲ ପଞ୍ଚାୟତର ଦୁଇଟି ଗାଁ ବଣପାହାଡ଼ ଘେରା ଗାଁରେ ବହୁ ଆଦିବାସୀ ଜନଜାତି ରହୁଛନ୍ତି। ଜଙ୍ଗଲ ଭିତରେ ସୀମିତ ତାଙ୍କ ଜୀବନ ଥିବାବେଳେ ଏବେ ପ୍ରଶାସନ ପକ୍ଷରୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଜଙ୍ଗଲ ଘେରା ଗାଁରେ ଲୋକମାନେ ବିଭିନ୍ନ ପ୍ରକାର ଚାଷବାସ କରି ଚଳୁଛନ୍ତି, ହେଲେ ସରକାରୀ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ ଥିଲା। ଏବେ ସେମାନଙ୍କ ସମସ୍ୟା ଦୂର ସହିତ 61 ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ମଧ୍ୟରେ ସେତେ ପ୍ରତିଯୋଗିତା ଆରମ୍ଭ ହେବାକୁ ଲାଗିଛି। ନିଜ ନିଜ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସବୁ ଦଳ ଲାଗି ପଡ଼ିଛନ୍ତି। ସେହିଭଳି କୋରାପୁଟ ନିର୍ବାଚନ ମଣ୍ଡଳୀ ଓ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଥିବା ବୈପାରିଗୁଡ଼ା ବ୍ଲକର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡି ଦଳରେ ଯୋଗ ଦେଇଛନ୍ତି। ପିପିଲି ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସାମ୍ନାରେ ମହିଳାଙ୍କ ଧାରଣା। ବିଳମ୍ବିତ ରାତିରେ ଧାରଣାରେ ବସିଲେ ବିଜୟଲକ୍ଷ୍ମୀ। ସତ୍ତ୍ୱାଧିକାର ପ୍ରମାଣପତ୍ର ପାଇଁ ତିନି ତିନି ଥର ଆମରଣ ଅନଶନ କଲା ପରେ ମଧ୍ୟ ନ୍ୟାୟ ପାଇବାରୁ ହୋଇଥିଲେ ବଞ୍ଚିତ। ଏବେ ପୁଣି ନିଜ ପ୍ରମାଣପତ୍ର ପାଇଁ ଦେଇଛନ୍ତି ଧାରଣା। ଯଦି ତାଙ୍କୁ ନ୍ୟାୟ ନ ମିଳିଲା, ତେବେ ସେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଡେଲାଙ୍ଗ ତହସିଲ କର୍ତ୍ତୃପକ୍ଷଙ୍କ ଜଣେ ଅସହାୟ ମହିଳାଙ୍କୁ ଏଭଳି ନିରାଶ କରିବାକୁ ନେଇ ସାଧାରଣରେ କଠୋର ସମାଲୋଚନା କରାଯାଇଛି। ବର୍ଷା ନାହିଁ, ଚାଷ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଏନେଇ ନିଜ ଇଷ୍ଟଙ୍କୁ ପୂଜା କରିଛି। ଭଲ ବର୍ଷା ଓ ଭଲ ଚାଷ ପାଇଁ ମଙ୍ଗଳ ମନାସି କଳାହାଣ୍ଡି କୋକସରା ଗୋତମୁଣ୍ଡର ଲୋକେ ପୂଜାପାଠ କରିଛନ୍ତି। ଗୋତମୁଣ୍ଡ ଗାଁର ଲୋକମାନେ ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ପୂଜା କରିଛନ୍ତି। ମାଙ୍କର ପୂଜା କରିବା ସହ ଡଙ୍ଗର ଯାତ୍ରା ପାଳିତ ହୋଇଥାଏ। ବର୍ଷ ବର୍ଷ ଧରି ଏହି ପରମ୍ପରା ଗାଁରେ ପାଳିତ ହୋଇଆସୁଛି। ଏହି ଯାତ୍ରାରେ ଦୂର ଦୂରାନ୍ତରୁ ବହୁ ଲୋକଙ୍କ ସମାଗମ ହୋଇଥାଏ। ସୁନ୍ଦରଗଡ଼ ସାଗରପାଲି ଗାଁର ଲଣ୍ଡା ପାହାଡ଼ ଘଞ୍ଚ ଜଙ୍ଗଲରେ ପରିଣତ ହୋଇଛି। ଗାଁର ଲୋକମାନେ ନିଜେ ଏକାଠି ହୋଇ ଜଙ୍ଗଲ ତିଆରି କରିଛନ୍ତି। ଖାଲି ସେତିକି ନୁହେଁ, ଗାଁର ଲୋକମାନେ ଏକାଠି ହୋଇ ପାଳି କରି ଜଙ୍ଗଲ ଜଗୁଛନ୍ତି।